ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗଞ୍ଜେଇ ମାଫିଆଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଗୃହରକ୍ଷୀ ମଦନ ମୋହନ ବୈରାଗୀ। ତେବେ ମଦନ ଗଞ୍ଜେଇ ମାଫିଆଙ୍କୁ ବିରୋଧ କରିବାରୁ ମାଫିଆମାନେ ତାଙ୍କ ଉପରେ ଚଢ଼ାଇ ଦେଇଛନ୍ତି ଟ୍ରାକ୍ଟର। ମଦନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଚିତ୍ରକୋଣ୍ଡା ଡାକ୍ତରଖାନା ଏବଂ ପରେ ଅଧିକ ଚିକିତ୍ସା ନିମନ୍ତେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଗୃହରକ୍ଷୀ ମଦନ ମୋହନ ବୈରାଗୀ ଓରଫ ଟୁନା ଚିତ୍ରକୋଣ୍ଡା ଥାନାରେ ଗୃହରକ୍ଷୀ ଭାବେ କାର୍ଯ୍ୟ କରନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 2ଟା ସମୟରେ ଏକ ଟ୍ରାକ୍ଟର ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଚିତ୍ରକୋଣ୍ଡା ପୋଲିସ ଗୁଣ୍ଠାବେଡ଼ା ପଞ୍ଚାୟତର କାଙ୍କରାଇପଡ଼ା ଛକ ନିକଟରେ ଜଗି ରହିଥିଲା। ଅନ୍ୟପଟେ ସେହି ସମୟରେ ଆସୁଥିବା ଟ୍ରାକ୍ଟରଟିକୁ ଗୃହରକ୍ଷୀ ଟୁନା ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ଟ୍ରାକ୍ଟରଟି ସେଠାରେ ଅଟକି ନଥିବା ବେଳେ ମଦନଙ୍କ ଉପରେ ମାଡ଼ିଯିବାରୁ ମଦନଙ୍କ ଅଣ୍ଟା ଭାଙ୍ଗିଯାଇଛି। ମଦନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଚିତ୍ରକୋଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଆବଶ୍ୟକ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି ବୋଲି ଖବର ମିଳିଛି। ଏ ଘଟଣା ପରେ ପୋଲିସ ସମ୍ପୃକ୍ତ ଟ୍ରାକ୍ଟରର ପିଛା କରି ଟ୍ରାକ୍ଟରକୁ ଧରିବା ସହ ଜଣେ ଗଞ୍ଜେଇ ମାଫିଆ ଓ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ତିନି ଅଭିଯୁକ୍ତ ଆନ୍ଧ୍ରପ୍ରଦେଶର ସିଲେରୁ ଅଞ୍ଚଳର ବୋଲି ସୂଚନା ମିଳିଛି। ପୋଲିସ ଟ୍ରାକ୍ଟରଟିକୁ ଜବତ କରିବା ସଙ୍ଗେ ସଙ୍ଗେ ଟ୍ରାକ୍ଟରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବାରେ ସଫଳ ହୋଇଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।